ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏକ ସୁନ୍ଦର ଆଲୋଚନା ରଖିବା ଶ୍ରୀ ଶ୍ରୀ ଠାକୁରଙ୍କର ସମୟରେ ଏକ ବାସ୍ତବ ଘଟଣା, ଯାହାକି ଆମେମାନେ ଜାଣିଲେ ବହୁ ପ୍ରେରଣା ଆମେମାନେ ପାଇପାରିବା। ବହୁ ମାଆମାନେ ଯେଉଁମାନେ ବି ସତ୍ସଙ୍ଗୀ ପରିବାରର ହୋଇ ଯାଇକି ଅଦୀକ୍ଷିତଙ୍କ ଘରେ ବୋହୂ ହୋଇଯାଉଛନ୍ତି ବା ସେଭଳି ପରିବେଶରେ ରହୁଛନ୍ତି, ସେ କିପରି ଭାବରେ ସେ ପରିବେଶକୁ ସତ୍ସଙ୍ଗୀ ପରିବେଶ ଭାବରେ ବା ପରିବାର ଭାବରେ ପରିଗଠିତ କରିଦେଇପାରିବେ, ତାହାର ଏକ ବାସ୍ତବ ଆଲୋଚନା ତା ମୁଁ ଆପଣମାନଙ୍କ ସାମ୍ନାରେ କହିବି। କି ସୁନ୍ଦର ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କ ସମୟର ଘଟଣା, ଯାହାକି ଓର୍ଜନାରେ ବାହାରିଥିଲା, ମୁଁ ତାହାକୁ ଆପଣମାନଙ୍କ ସାମ୍ନାରେ ପ୍ରତ୍ୟକ୍ଷ ଭାବରେ ଜଣାଇବାକୁ ଚାହୁଁ। ଶ୍ରୀ ନାରାୟଣ ଚନ୍ଦ୍ର ଦାସ ବିବାହ ତାଙ୍କର ହୋଇଯାଇଛି ଜଣେ ସତ୍ସଙ୍ଗୀ ପରିବାରର ଝିଅଙ୍କ ସାଙ୍ଗରେ। ପତ୍ନୀ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ। ସେ ପ୍ରଥମରୁ ସବୁବେଳେ କୁହନ୍ତି ଯେ ତୁମେ ସବୁବେଳେ ଦୀକ୍ଷା ନିଅ। ତାଙ୍କ ଶ୍ୱଶୁର ଘର ଲୋକ ମଧ୍ୟ ସଦା ସର୍ବଦା ଲାଗି ରହିଛନ୍ତି କିପରି ତାଙ୍କୁ ଦୀକ୍ଷା ନେବେ ବୋଲି ତାଙ୍କ ସ୍ୱାମୀକୁ। ନାରାୟଣ ବାବୁ କିନ୍ତୁ ଅମଙ୍ଗ। ସେ ଦୀକ୍ଷା ଫିକ୍ଷା କିଛି ମୋତେ କୁହନା ବୋଲି ସଦା ସର୍ବଦା ତାଙ୍କ ସ୍ତ୍ରୀଙ୍କୁ ସେ କୁହନ୍ତି। ସେ ଭୀଷଣ ଭାବେ ଆମିଷାଶୀ, ମାଛ ଝୋଳ ମାଂସ ତରକାରୀ ନହେଲେ ତାଙ୍କ ଭାତ ଯାଏନା। ଏଣୁ ସେ ସର୍ବଦା ବିରୋଧ କରନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷାକୁ। ନୂଆ ନୂଆ ବାହାଘର ହେଇଛି ତାଙ୍କର, ପତ୍ନୀଙ୍କ ସହିତ ମଧୁର ସମ୍ପର୍କ ରହିଛି, ସେଥିରେ ରୋକଠୋକ ମନା କରିଦେବା, ବିରୋଧ କରିବା ତାହା ତାଙ୍କୁ ଉଚିତ ଲାଗେ। କିପରି ଭାବରେ ବି ସେ ମନା କରିବେ, କାଳେ ତାଙ୍କ ପତ୍ନୀଙ୍କ ମନ ଦୁଃଖ ହେବ। ଶ୍ୱଶୁର ଘର ମଧ୍ୟ ସେହିପରି ଭାବରେ, ନୂଆ ବାହାଘର, ନୂଆ ଶ୍ୱଶୁର ଘର, ସମସ୍ତେ ବି ଖୁବ୍ ଭଲ ପାଆନ୍ତି ତାଙ୍କୁ। କିପରି ତାଙ୍କ ସମ୍ମୁଖରେ ଦୀକ୍ଷା ନେବେନି ବୋଲି ମନା କରିଦେବେ, ସେଇ କଥା ସେ ଭାବି ପାରୁନାହାନ୍ତି। କିନ୍ତୁ ଏପଟେ ପତିଦେବ ଶତପଥରେ ଯାଉନାହାନ୍ତି, ଦୀକ୍ଷା ଗ୍ରହଣ କରୁନାହାନ୍ତି, ଏ ନେଇ ତାଙ୍କ ସ୍ତ୍ରୀଙ୍କର ବହୁ ଭାବରେ ମନରେ ଅଭିମାନ, ଅଭିମାନିନୀ ହୋଇ ସେ ବସିଛନ୍ତି। ନାରାୟଣ ବାବୁ ତାଙ୍କ ମନକୁ ଚେଷ୍ଟା କରୁଛନ୍ତି କିପରି ମନେଇବା ପାଇଁ, କିନ୍ତୁ ତାହା ସେପଟେ କୌଣସି ଭାବରେ ହେଇପାରୁନି। କାରଣ ନା ଆଇଁଷ ସେ ଖାଇ ଛାଡ଼ିବାକୁ ଚାହୁଁନାହାନ୍ତି, ଏପଟେ ପତ୍ନୀଙ୍କ ମନକୁ ଦୁଃଖ ବା ଅଭିମାନ ତାଙ୍କର ଯାହା ହେଉଛି ତାଙ୍କୁ ଦୂର କରିବାକୁ ସେ ଚାହାନ୍ତି। କରିବେ କ'ଣ? ଦିନେ କ'ଣ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ତାଙ୍କ ପତ୍ନୀ ଆଖିରେ ଲୋତକ ଢାଳି ବ୍ୟାକୁଳିତ ଭାବରେ ଠାକୁରଙ୍କୁ କହୁଛନ୍ତି ଯେ ପ୍ରଭୁ, ମୋ ସ୍ୱାମୀଙ୍କୁ କିପରି ସେ ଦୀକ୍ଷା ନିଅନ୍ତୁ, ଆମିଷ ଛାଡ଼ି ଦିଅନ୍ତୁ, ଶତପଥର ସେ ଯାତ୍ରୀ ହୁଅନ୍ତୁ, ମୁଁ ଏହା ହିଁ ତୁମ ପାଖରେ ନିବେଦନ କରୁଛି, ମୁଁ ଆଉ କିଛି ଚାହେଁନା। ଏ କଥାଟି ତାଙ୍କ ସ୍ୱାମୀ ପଛପଟୁ ଶୁଣିଦେଲେ। କହିଲେ, ମୁଁ ହଉ ଠିକ୍ ଅଛି, ତୁମେ ମନ ଦୁଃଖ କରନା, ମୁଁ ଦୀକ୍ଷା ନେବି। ଏ କଥାଟି ଯେତେବେଳେ ଶୁଣିଲେ ତାଙ୍କ ପତ୍ନୀ ଖୁବ୍ ଆନନ୍ଦିତ ହୋଇଗଲେ। କହିଲେ, କିନ୍ତୁ ମୁଁ ଆଶ୍ରମକୁ ଗୋଟିଏ ଚିଠି ଲେଖିବି, ଯଦି ବୁଦ୍ଧ ପୂର୍ଣ୍ଣିମା ପୂର୍ବରୁ ଉତ୍ତର ଚାଲି ଆସିବ ତେବେ ମୁଁ ବୁଦ୍ଧ ପୂର୍ଣ୍ଣିମା ଦିନ ଦୀକ୍ଷା ଦେବି। ସେଦିନ ଥିଲା ବୈଶାଖ ଶୁକ୍ଳ ଦ୍ୱାଦଶୀ ତିଥି, ବୁଦ୍ଧ ପୂର୍ଣ୍ଣିମା ମାତ୍ର ଆଉ 4 ଦିନ। ସେଇଦିନ ହିଁ ଦେଓଘରକୁ ପତ୍ର ଲେଖିଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ ଶ୍ରୀଚରଣରେ ନିବେଦନ କଲେ। ସେ ନିଶ୍ଚିତ ଥିଲେ ଯେ ଏହି 4 ଦିନ ଭିତରେ ଚିଠି ପହଞ୍ଚିବ ନା ଦେଓଘରୁ ସେଠାରୁ ଚିଠି ଏଠାକୁ ଆସିବ, ଏହା କିନ୍ତୁ ଅସମ୍ଭବ। ଏଣୁ ଦୀକ୍ଷା ନେବା ଆଉ ହେବନି, ଆଉ ପତ୍ନୀଙ୍କ ମନ ବି ଦୁଃଖ ହେବନି, କାରଣ ସେ ତାଙ୍କ ସ୍ତ୍ରୀଙ୍କୁ କହିଦେଇଥିଲେ ମୁଁ ଦୀକ୍ଷା ନେବି। ଏପଟେ ସେ ଚିଠିକୁ ଲେଖିଲେ ଯେ ଠାକୁରଙ୍କ ଆଶୀର୍ବାଦ ମୁଁ ଚାହୁଁଛି, ଯେହେତୁ ମୁଁ ଆମିଷ ଖାଉଛି, ଠାକୁର କ'ଣ କହୁଛନ୍ତି ମୁଁ ତାଙ୍କ ଅନୁମତି ନେଇ ଦୀକ୍ଷା ନେବି। ଇଆଡ଼େ ପତ୍ନୀକି କହିଦେଲେ, ଯାହାଫଳରେ କି ଦୁଇ ଜଣଙ୍କର ମନ ଦୁଃଖ ହେବ ନାହିଁ। କିନ୍ତୁ ଏଇ କଥାଟି ଯେତେବେଳେ ତାଙ୍କ ପତ୍ନୀ ଶୁଣିଲେ, ଜାଣିଲେ ପ୍ରକୃତରେ 4 ଦିନ ଭିତରେ ଚିଠିଟେ ଯିବ ଦେଓଘରକୁ, ଦେଓଘରୁ ଚିଠି ପୁଣି ଫେରି ଆସିବ, ଏ ତ ଅସମ୍ଭବ କଥା, କୌଣସି ଭାବରେ ସମ୍ଭବ ହେବନି। ତାଙ୍କ ମନ କିନ୍ତୁ ବହୁ ବିଷଣ୍ଣ, ମୋ ସ୍ୱାମୀ ଆଉ ଦୀକ୍ଷା ନେଇପାରିବେ ନାହିଁ, କାରଣ ସେ ଏତେ କଷ୍ଟରେ ରାଜି ହେଇଛନ୍ତି, ଆଉ ସେ ତ ଚିଠି ତ ଆସିବନି, ସେ ଦୀକ୍ଷା ନେବେନି, ଆଉ ଶ୍ରୀ ଶ୍ରୀ ଆଉ ତ କିଛି ତାଙ୍କ ପାଖରେ ବାଟ ନାହିଁ। ସେଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆକୁଳ ପ୍ରାର୍ଥନା କରୁଛନ୍ତି। ସେ ତ ଦୟାମୟୀ ଦୟାଲ ଠାକୁର, ଆକୁଳ ପ୍ରାର୍ଥନା ତ ନିଶ୍ଚିତ ଭାବରେ ତାଙ୍କରି ପାଖରେ ପହଞ୍ଚିଯାଏ। ଠିକ୍ ବୁଦ୍ଧ ପୂର୍ଣ୍ଣିମାର ମଧ୍ୟାହ୍ନରେ ଚିଠି ଆସି ପହଞ୍ଚିଲା।
ଜଣେ ଆସିକି କହିଲେ, ଦେଓଘରୁ ଚିଠି ଆସିଛି। ତାଙ୍କ ପତ୍ନୀଙ୍କ ଗୋଡ଼ ଆଉ ଖୁସିରେ ତଳେ ଲାଗିଲାନି, ଧାଇଁ ଚାଲି ଆସିଲେ। ଦେଖିଲେ ଯେ ପ୍ରକୃତରେ ସତକୁ ସତ ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି, ବୁଦ୍ଧ ପୂର୍ଣ୍ଣିମା ଦିନ କଲିକତାର ସତ୍ସଙ୍ଗ ବିହାର ପାଖରେ ଯାଇ ତୁମେ ଦୀକ୍ଷା ଦେଇଯାଅ, ନେଇଯିବ, ସେଠି ଋତ୍ୱିକ ଅଛନ୍ତି। ଏଇଭଳି ଭାବରେ ଏକ ନିର୍ଦ୍ଦେଶ ସେ ଚିଠି ଥିଲା। କିନ୍ତୁ ଏତେ ଏତେ ଅସମ୍ଭବ କଥା ସମ୍ଭବ ହେଲା କେମିତି? ଏ କଥାଟି କିନ୍ତୁ କାହାର ଆଉ ନଜର ନାହିଁ। ଏତେ ଅସମ୍ଭବ ସମ୍ଭବ ହେଲା କାହିଁକି? ଏ କଥା ତାଙ୍କ ସ୍ୱାମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ସ୍ତ୍ରୀଙ୍କର ତ ବିଶ୍ୱାସ ଥିଲା ଭଗବାନଙ୍କ ପାଖରେ ସବୁକିଛି ସମ୍ଭବ। ତେଣୁ ସେ ଆଡ଼େ ଆଉ ନଜର ନ ଦେଇ ସେ କିପରି ତାଙ୍କ ସ୍ୱାମୀ ଦୀକ୍ଷା ଦେବେ ସେଇଥିପାଇଁ ନିଜେ ପ୍ରସ୍ତୁତ ହେଲେ। ଠିକ୍ ଉପଯୁକ୍ତ ସମୟ ହେଲା, କଲିକତାର ସେଇ ସତ୍ସଙ୍ଗ ବିହାର ପାଖକୁ ତାଙ୍କ ସ୍ୱାମୀକି ନେଇ ଦୀକ୍ଷା ଦେବା ପାଇଁ ଗଲେ। ଯେତେବେଳେ ଦୀକ୍ଷା ଦେବା ପାଇଁ ତାଙ୍କ ସ୍ୱାମୀ ଗଲେ, ହଠାତ୍ ଆସନ ଉପରେ ବସିଲେ। ସେ ଋତ୍ୱିକ ଦେବତାଙ୍କୁ କହିଲେ, ଦେଖନ୍ତୁ, ମୁଁ ଦୀକ୍ଷା ନେବି, କିନ୍ତୁ ମୁଁ ଆମିଷ ଛାଡ଼ିପାରିବି ନାହିଁ, କାରଣ ଆମିଷ ଛାଡ଼ି ମୁଁ ଭୋଜନ କୌଣସି ଭାବରେ କରିପାରିବିନି। ତେଣୁକି ସେ ଋତ୍ୱିକ ଦେବ ମାନେ ସେ ଭାବିଲେ, ମୁଁ ଏମିତି କହିଲେ କାଳେ ଋତ୍ୱିକ ଦେବତା ଭାବିବ, ଦୀକ୍ଷା ସମୟରେ ବସିକି ଆମିଷ କଥା କହୁଛନ୍ତି, ମୁଁ ଆଙ୍କୁ ଦୀକ୍ଷା ଦେବିନି, କାରଣ ସେ ଏତେ ଆମିଷାଶୀ ପ୍ରିୟ, ରାଗିକି ମୋତେ ମନା କରିଦେବେ। କିନ୍ତୁ ସିଏ ସବୁ ତ ସେ ପରମ ପିତାଙ୍କର ଲୀଳା। ଋତ୍ୱିକ ଦେବତା କହିଲେ, ଠିକ୍ ଅଛି, ତୁମେ ଖାଇବ, କିନ୍ତୁ ଦୀକ୍ଷା ତ ପ୍ରଥମେ ନେଇଯାଅ। ଏହା କହି ସେ ଦୀକ୍ଷା ତାଙ୍କର ହୋଇଗଲା। ତାପରେ ସଂକଳ୍ପ ପାଠ କରାହେଲା, ଯାହା ଯେମିତି ଦୀକ୍ଷା ପ୍ରୋସେସ୍ ସବୁକିଛି ସେ ତାଙ୍କୁ କହିଦେଲେ। ଶେଷରେ କିନ୍ତୁ କହିଲେ, ଶ୍ରୀ ଶ୍ରୀ ଠାକୁର ଚାହାନ୍ତି ନାହିଁ ଆମିଷ ଆହାରକୁ, ନିରାମିଷ ଆହାର ସେ ଖୁବ୍ ଭଲ ପାଆନ୍ତି, କାରଣ ଆମିଷ ଆହାର ଶରୀର ପାଇଁ ଉପାଦେୟ ନୁହେଁ ବା ଶରୀର କ୍ଷତି କରେ। ତେଣୁ ଶ୍ରୀ ଶ୍ରୀ ଠାକୁର ପସନ୍ଦ କରନ୍ତି ଆମିଷ ଆହାରକୁ ବର୍ଜନ କରିବା, ମାନେ ନିରାମିଷ ଆହାରକୁ ସେ ପସନ୍ଦ କରନ୍ତି। ଏଇ କଥାଟି ସେ ତାଙ୍କୁ କହିଦେଲେ। ତାପରେ ଦୀକ୍ଷା କାର୍ଯ୍ୟକ୍ରମ ସରିଗଲା, ସେଇଠି ପ୍ରଣାମ ନେଲେ। ତାଙ୍କ ପତ୍ନୀ ସେଇଠି କୃତଜ୍ଞତା ଜ୍ଞାପନ କଲେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ, ଯାହା ହଉ ପ୍ରଭୁ, ମୋ ସ୍ୱାମୀଙ୍କୁ ଆପଣ ଦୀକ୍ଷା ଦେଇଦେଲେ। ଏଇ କଥା ସରିଗଲା। ତାପରେ ବାଟରେ ତାଙ୍କ ମାନେ ଶ୍ୱଶୁର ଘର ପଡ଼େ, ଶ୍ୱଶୁର ଘର ଦେଇକି ସେ ଘରକୁ ଆସିବେ। ଯେତେବେଳେ ଗଲେ, ଶାଶୁ ଜାଣନ୍ତି ତାଙ୍କ ଜ୍ୱାଇଁ ତ ବିନା ଆମିଷରେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ତେଣୁ ସେ ଖୁବ୍ ସୁନ୍ଦର ଭାବରେ ଏକ ମାଛ ତରକାରୀ କରିଥିଲେ। ଯେତେବେଳେ ସେ ଖାଇବା ପାଇଁ ଯିବା ପାଇଁ ପ୍ରସ୍ତୁତ ହେଲେ, ଦେଖିଲେ ମାଛ ହେଇଛି। ସେ ନିଜେ କହିଲେ ଯେ ମୁଁ ଆଜି ଗୋଟେ ଦୀକ୍ଷା ନେଇଛି, ଏତେ ପବିତ୍ର ଜିନିଷ, ଆଉ ମୁଁ ଆଜି ଆମିଷ ଖାଇବି ନାହିଁ। ଏ କଥାଟା ଯେପରି ଶୁଣିଲେ ତାଙ୍କ ପତ୍ନୀ ଅତ୍ୟନ୍ତ ଆନନ୍ଦ ହୋଇଗଲେ। ସେ କହିଲେ, ହଉ ଠିକ୍ ଅଛି। ଆସନ୍ତାକାଲି ହେଲା, ଆସନ୍ତାକାଲି ସେମିତି ଆମିଷ ଖାଇବା ପାଇଁ ପ୍ରସ୍ତୁତ ହେଲେ। ତାପରେ ପୁଣି ତାଙ୍କ ମନ କାହିଁକି ହେଲା କେଜାଣି, ଆମିଷ ଆଉ ମୁଁ ଖାଇବିନି, କାହିଁକି ମନ ଭିତରୁ ଗୋଟିଏ ବିତୃଷ୍ଣା ଭାବ ଆସୁଛି ଆମିଷ ପାଇଁ। ସେ ନିଜେ ମଧ୍ୟ ଜାଣିପାରିଲେନି। ଆରେ ସତେ ତ ମୁଁ ତ ଏଇ 4 ଦିନ ଆଗରୁ କେତେ ଆମିଷ ପାଇଁ ଏତେ ବ୍ୟାକୁଳିତ ହେଉଥିଲି, ଗୋଟିଏ ଦିନ ବିନା ଆମିଷରେ ମୁଁ ରହିପାରିନି, ଆଜି କ'ଣ ପାଇଁ ଆମିଷ ପାଇଁ ଏତେ ବିତୃଷ୍ଣା ଭାବ ହେଉଛି? ସେ ଆଉ କୌଣସି ଭାବରେ ସେ ଜାଣିପାରିଲେ ନାହିଁ ଯେ ଆମିଷ କାହିଁକି ମୋତେ ଆଉ ଖାଦ୍ୟ ଗ୍ରହଣ ପାଇଁ ଭଲ ଲାଗୁନି। ଏପରି ହଠାତ୍ ମନରେ କାହିଁକି ହେଲା, ସେ ଯେତେ ଚାହିଁ ତାର କାରଣ ଖୋଜି ପାରିଲେ ନାହିଁ। ଏଥିରେ କିନ୍ତୁ ତାଙ୍କ ପତ୍ନୀ କୋଟି କୋଟି କୃତଜ୍ଞତା ଜଣାଇଲେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ। ଯାହା ହେଉ ଠାକୁର, ତୁମ ଦୟାରୁ ମୋ ସ୍ୱାମୀ ସତ୍ପଥର ଯାତ୍ରୀ ହୋଇଗଲେ, ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହେଲେ। ନାରାୟଣ ଚନ୍ଦ୍ର ବି ପରବର୍ତ୍ତୀ କାଳରେ ଅନେକ ଭାବନ୍ତି, ମୁଁ କ'ଣ ମାନେ କେବେ ଭାବିଥିଲି ମାଛ ମାଂସ ଖାଇବାକୁ ନିଜକୁ ବଞ୍ଚିତ କରିବି, ଖାଇବାକୁ ମୋର ଇଚ୍ଛା ହିଁ ହେବନି, କିନ୍ତୁ ଏପରି ହେଲା କାହିଁକି? ଦୀକ୍ଷାଦାତା ପରାମର୍ଶ ଦେଇଥିଲା ଆସ୍ତେ ଆସ୍ତେ ଛାଡ଼ିବ, କିନ୍ତୁ ମୋର ତ ଆଉ ସେ ଯେଉଁ ଦିନଠୁ ଦୀକ୍ଷା ନେଲି ତା ପରଠୁ ତ ମୋର ଆଇଁଷ ଇଚ୍ଛା ହେଲା ନାହିଁ। ଏହା ଥିଲା 1950 ମସିହାର କଥା। ନାରାୟଣ ଚନ୍ଦ୍ରଙ୍କୁ ସେତେବେଳେ 26 ବର୍ଷ ବୟସ। ଅଳ୍ପ ଦିନ ପରେ ସେ ଆଶ୍ରମକୁ ଯାତ୍ରା କଲେ। ସେତେବେଳେ ପ୍ରଭୁ ସେଠାରେ ବିଦ୍ୟମାନ। ପ୍ରଥମ ଦର୍ଶନରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ପଚାରିଲେ, କେତେବେଳେ ଆସିଛ, କିଛି ଖାଇଛ? ଉତ୍ତରରେ କହିଲେ, ଆଜ୍ଞା, ଏଇମାତ୍ର ହିଁ ଆସିଲି। ଶ୍ରୀ ଶ୍ରୀ ଠାକୁର କହିଲେ, ଯା କିଛି ଖାଇ ବିଶ୍ରାମ ନେଇ ତାପରେ ଆସିବୁ। ତାପରେ ଏକ ଅଧମ ମଣିଷଟି ପ୍ରତି ବିଶ୍ୱ ପିତାଙ୍କର କି ସ୍ନେହ, ଧନ୍ୟ ହୋଇଗଲା ତାଙ୍କ ଜୀବନ। ଏହାପରେ ବାରମ୍ବାର ଯିବାକୁ ଇଚ୍ଛା ହେଇଛି। ଏଇଭଳି ଭାବରେ ପ୍ରତି ଥର ସେ ଆଶ୍ରମକୁ ଯାଇ ଠାକୁରଙ୍କ ସହିତ ଗୋଟେ ଅମାପ ଭଲ ପାଇବା ଚାଲି ଆସିଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ତ ଦେଖନ୍ତି, ପରୀକ୍ଷା କରନ୍ତି କି ଯେତେବେଳେ ତାଙ୍କର ନିକଟତର ଗୋଟିଏ ଭକ୍ତ ହୋଇଯାଏ, ତାକୁ ପରୀକ୍ଷା କରି ନିଅନ୍ତି, କାରଣ ତାଙ୍କର ସମସ୍ତ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ଆଉ ଗୋଟିଏ ଫାଇନାଲ ପରୀକ୍ଷା ଦେବାକୁ ପଡ଼େ। ସେ ପରୀକ୍ଷାଟି ହେଲା ତାଙ୍କର ପୁଅ, ମାନେ ଦୁଇଟି ପୁତ୍ର ଏକାଥରେ ଏକ କଠିନ ରୋଗରେ ମୃତ୍ୟୁବରଣ କଲେ। ଉଭୟ ପତ୍ନୀ ପତ୍ନୀଙ୍କର ମନ ବିଦଗ୍ଧ ହୋଇଗଲା, ଯନ୍ତ୍ରଣାରେ ସେ ବିଦଗ୍ଧ ହୋଇଗଲେ। ତାପରେ ସେ ଭାବିଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ ଯାଇ ଦେଖା କଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ବଡ଼ମାଙ୍କୁ ଯାଇ ଦେଖା କର। ବଡ଼ମା କହିଲେ, ବ୍ୟସ୍ତ ହୋନା, ଆଗାମୀ ତିଥିରେ, ମାନେ ଆଗାମୀ ତିଥିରେ ତୁମର ଏକ ସୁନ୍ଦର ପୁତ୍ର ସନ୍ତାନ ହେବ, ତାକୁ ନେଇକି ଦେଓଘର ଆସିବ। ଠିକ୍ ଏହିପରି ହେଲା। ଠିକ୍ ଯେଉଁ ସମୟରେ କହିଥିଲେ, ଠିକ୍ ସେହି ସମୟରେ ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହେଲେ। ତାପରେ ଦୁଇଟି କନ୍ୟା ମଧ୍ୟ ଜନ୍ମ ହେଲେ। ଏହିପରି ଭାବରେ ତାଙ୍କର କନ୍ୟା ଦୁଇଟି, ପୁତ୍ର ସନ୍ତାନ ଗୋଟିଏ ହେଇକି ସେ ପୁଣି ଶ୍ରୀ ଶ୍ରୀ ଠାକୁରଙ୍କ ଆଶ୍ରମକୁ ଗଲେ। ତାଙ୍କର ଦୀକ୍ଷା କାର୍ଯ୍ୟକ୍ରମ, ତାଙ୍କର ନାମକରଣ ସେଠାରେ ହିଁ ହେଲା। ଏହିପରି ଭାବରେ ତାଙ୍କର ଗୋଟିଏ ମାନେ ଆଶ୍ରମ ସହିତ ତାଙ୍କ ପରିବାରର ଏକ ସୁନ୍ଦର ସମ୍ପର୍କ ଗଢ଼ି। ଏହିପରି ଇଷ୍ଟମୟ ଜୀବନଯାପନ କରିବାରେ ମୋଟାମୋଟି ଅଭ୍ୟସ୍ତ ହୋଇଗଲେ ସେ ନାରାୟଣ ଭାଇ ଓ ତାଙ୍କ ପରିବାର। ନାରାୟଣ ଚନ୍ଦ୍ର ଦାସଙ୍କର ବୟସ ସେତେବେଳେ 48-49 ବର୍ଷ ହେବ। ଜନୈକ ଅଭିଜ୍ଞ ଜ୍ୟୋତିଷ ତାଙ୍କର କୋଷ୍ଠୀ ବିଚାର କରି କହିଲେ, ତାଙ୍କର ଆୟୁଷ 50 ବର୍ଷ ମାତ୍ର। ଏକଥା ଶୁଣି ଶ୍ରୀମତୀ ଦାସଙ୍କର ବା ତାଙ୍କ ପତ୍ନୀଙ୍କର ମନ ଏକଦମ ଖରାପ ହୋଇଗଲା। କିଛି ଭଲ ଲାଗିଲାନି। ଶେଷ ଆଶ୍ରୟ ଶ୍ରୀ ଶ୍ରୀ ଠାକୁର। ଯାଇ ପହଞ୍ଚିଲେ ଆଶ୍ରମରେ, କାନ୍ଦି ପକାଇଲେ ଠାକୁରଙ୍କ ଆଗରେ। ଶ୍ରୀ ଶ୍ରୀ ଠାକୁର ଶାନ୍ତ କରାଇଲେ। ତାପରେ ହସି କହିଲେ, ଯା, ଫୁର୍ତ୍ତିରେ ନାମ କରୁଥିବୁ ଆଉ ଲୋକସେବା କରିବୁ, ପରମପିତାଙ୍କ ଦୟାରେ କିଛି ହେବନି। ପରମପିତାଙ୍କ ଦୟା ପ୍ରକୃତରେ ମିଳିଗଲା ତାଙ୍କୁ। 50 ତ 50, କେତେବେଳେ 88 ବର୍ଷ ଅତିକ୍ରମ କରିଗଲାଣି ତାହା ତାଙ୍କୁ ହୁଏତ ମାଲୁମ ନାହିଁ, କିନ୍ତୁ ଯେଉଁ ଘାଟି 50 ବର୍ଷରେ ଥିଲା ତାହା କେତେବେଳେ ଉଡ଼ିଗଲା ସେ ଜାଣି ବି ପାରିଲେନି। ଅପମୃତ୍ୟୁର ଭୟ ଯଦିଓ ନାରାୟଣ ଦାସକୁ ପରିବାରର ସମସ୍ତଙ୍କୁ ଘାରି ରହିଥିଲା, କିନ୍ତୁ ପରମପିତାଙ୍କ ଦୟାରୁ ସେ ସବୁ ଦୂର ହୋଇଗଲା। 50 ବର୍ଷ ବୟସରେ ଯେଉଁ ମୃତ୍ୟୁ ଭୟ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ଦୂର ହୋଇ ଦୁଇଗୁଣା ବୟସର ଅଧିକାରୀ ହୋଇପାରିଲେ ସେ। ଏ ସବୁକିଛି ପତ୍ନୀଙ୍କର ଇଷ୍ଟାନୁରାଗ ଓ ତାଙ୍କର ଇଷ୍ଟକର୍ମରେ ବ୍ୟପ୍ତି ହିଁ ଏ କରାଇଦେଲା। ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭ୍ୟତି, ଏହା ସତ୍ୟ ପ୍ରମାଣିତ ହେଲା। ସାଧାରଣ ବ୍ୟକ୍ତି ଜଣେ ନାରାୟଣ ଦାସ, ମାଛ ମାଂସ ଆହାରରେ ସେ ପ୍ରଚଣ୍ଡ ଆସକ୍ତି ଥିଲେ। ସେହି ପ୍ରବୃତ୍ତି ପରତନ୍ତ୍ରୀ ଠାରୁ ନିବୃତ୍ତି ଓ ଇଷ୍ଟବୃତ୍ତିର ବାହକ ହେବା ପରେ ତାଙ୍କର ଜୀବନକୁ ଯଦି ଆମେ ବିଶ୍ଳେଷଣ କରି ଦେଖିବା, ପୁରୁଷୋତ୍ତମଙ୍କୁ ଜୀବନରେ ଗ୍ରହଣ କରିଲେ, ତାଙ୍କରି ପଥରେ ନିଷ୍ଠାର ସହ ଚାଲିଲେ ପ୍ରକୃତରେ ମଣିଷ ଜୀବନରେ କ'ଣ ହୁଏ, ଏହା ହିଁ ପ୍ରକୃତର ଆଭିମୁଖ୍ୟ ଥିଲା ଏହି ଆଲୋଚନାର। କିପରି ଭାବରେ ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁକୁ ଦୂରେଇ ଦେଇପାରିଲେ, କିପରି ଭାବରେ ତାଙ୍କର ଏତେ ବଡ଼ ଗ୍ରହରିଷ୍ଟ ଥିଲା, ଯାହାକି ଯଦି ସେ 26 ବର୍ଷ ବୟସରୁ ଆମିଷ ଭୋଜନ ତାଙ୍କୁ ତ୍ୟାଗ କରି ଇଷ୍ଟ ପଥରେ ନେଇ ଇଷ୍ଟ ଚଳନୀରେ ଚଳେଇ ନେଇ ନ ଯାଇଥିଲେ, ତାଙ୍କର ହୁଏତ ସେ ରିଷ୍ଟଟି ନିଶ୍ଚିନ୍ତ ଭାବରେ ସ୍ୱୀକାର ହୋଇଥାନ୍ତା। ଯେହେତୁ ଇଷ୍ଟଙ୍କୁ ଜୀବନରେ ଗ୍ରହଣ କରି ପ୍ରତ୍ୟେକ ବିଧାନକୁ କଣ୍ଟାଏ କଣ୍ଟାଏ ପରିପାଳନ କରିଲେ ବୋଲି ଜୀବନର ଏତେ ବଡ଼ ରିଷ୍ଟକୁ ସେ ଖଣ୍ଡନ କରିଦେଇ ପାରିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଯାହା କୁହାଅଛି, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି, ଏହାକୁ ସେ ନିଜ ଜୀବନରେ ପ୍ରମାଣିତ କରିଦେଇ ପାରିଲେ। ତେଣୁ ଆଶା କରି ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଏ ଆଲୋଚନାରୁ ଆମେମାନେ ଯେଉଁମାନେ ପତ୍ନୀ ହୋଇଛେ, ସେମାନେ କିପରି ଭାବରେ ତାଙ୍କ ପରିବାରକୁ, ତାଙ୍କ ସ୍ୱାମୀଙ୍କୁ, ଏ ସଂସାରକୁ ରକ୍ଷା କରିବାର କେତେ ବଡ଼ ଶକ୍ତି ତାଙ୍କ ପାଖରେ ଥାଏ, ଯଦି ସେଟା ସେ ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ସେ ସେଥିରେ ସଫଳ ହୋଇଯାଇପାରିବେ। ଏହା ଏକ ଅତ୍ୟନ୍ତ ପ୍ରେରଣାପ୍ରଦ ଆଲୋଚନା, ଯାହାକି ପ୍ରତ୍ୟେକଙ୍କ ମାଆମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେଉ ଆଉ ତାଙ୍କୁ ପ୍ରେରଣା ଯୋଗାଉ, ଆଉ ଏଇଭଳି ଭାବରେ ତାଙ୍କ ପରିବାରକୁ, ସ୍ୱାମୀକୁ ସେ ଇଷ୍ଟମୁଖୀ କରେଇ ନେଇ ଚାଲନ୍ତୁ। ନିଶ୍ଚିନ୍ତ ଭାବରେ ନିଜେ ସୁଖୀ ହେବେ ଆଉ ଏ ସଂସାରକୁ ସୁଖୀ କରିଦେଇ ପାରିବେ। ରହିଲି, ଆଶା କରି ଆପଣମାନଙ୍କୁ ଆଲୋଚନାଟା ନିଶ୍ଚିନ୍ତ ଭାବରେ ମଙ୍ଗଳ ଆପଣଙ୍କର କାମରେ ଆସୁ। ଏହା ହିଁ ମୋର ଭିଡ଼ିଓ କରିବାର ସାର୍ଥକତା। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଖରେ ଜଣାଇ ରଖୁଛି। ଜୟ ଗୁରୁ।